ମୋ ନାଁ ପ୍ରିୟଦର୍ଶିନୀ ବେହେରା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗ ବରଗଡ଼ର ଗୋଟିଏ ଛାତ୍ରୀ ଅଟେ। ମୋର 600ରୁ 586 ନମ୍ବର ଅଛି, 97.6%। ମୋ ସଫଳତାର ଶ୍ରେୟ ମୁଁ ମୋ ବାପା ମା', ଗୁରୁଜୀ ଗୁରୁମା ଏବଂ ବିଦ୍ୟାଳୟକୁ ଦେବାକୁ ଚାହୁଁଛି। ମୋ ସଫଳତା ପଛରେ ସେମାନଙ୍କର ବହୁତ ବଡ଼ ହାତ ଅଛି। ସେମାନେ ସବୁବେଳେ ମୋତେ ସପୋର୍ଟ କରନ୍ତି ଏବଂ ଯେପରି ପରୀକ୍ଷାରେ ଭଲ କରିବି ଏବଂ ଜୀବନରେ ମଧ୍ୟ ଭଲ କରିବି, ସେଥିପାଇଁ ସବୁବେଳେ ମୋଟିଭେଟ୍ କରନ୍ତି। ସ୍କୁଲରେ ସବୁବେଳେ ଡାଉଟ୍ ଯେପରି ଛୁଆମାନଙ୍କର ନ ରହିଯାଉ, ଛାତ୍ରଛାତ୍ରୀମାନଙ୍କର, ସେହିପରି ସେଥିପାଇଁ ସବୁବେଳେ ଡାଉଟ୍ କ୍ଲିୟରିଂ ପାଇଁ ଟିଚର୍ ମାନେ ସର୍ବଦା ପ୍ରସ୍ତୁତ ରହିଥାନ୍ତି ଏବଂ ଗାର୍ଡ଼ିଆନ୍ କଣ୍ଟାକ୍ଟରେ ମଧ୍ୟ ଘରକୁ ଆସନ୍ତି। କେଉଁ ବିଷୟରେ ଅସୁବିଧା ହେଉଛି, କେଉଁ ବିଷୟ ଆଉ ଟିକେ ଭଲ ହେବା ଦରକାର, ସେଥିପାଇଁ ଆମକୁ ବହୁତ ସାହାଯ୍ୟ କରନ୍ତି ଟିଚର୍ ମାନେ। ହିଷ୍ଟ୍ରି, ଜୋଗ୍ରାଫି, ଇଂଲିଶ, ମ୍ୟାଥ୍ ସବୁ ବିଷୟରେ ଆମ ସ୍କୁଲ ସର୍ବଦା ଭଲ ଭଲ ଟିଚର୍ ମାନେ ଅଛନ୍ତି। ସେମାନେ ବହୁତ ବଢ଼ିଆ ପଢ଼ାନ୍ତି ଏବଂ ମୁଁ ଦିନକୁ 4ରୁ 6 ଘଣ୍ଟା ପାଠ ପଢ଼େ ଏବଂ ପ୍ରତିଦିନ ପଢ଼େ। ଏମିତି ନାହିଁ କି ଗୋଟେ ଦିନ ପଢ଼ିବି, ତା ପରଦିନ ପଢ଼ିବିନି। ମୁଁ ପ୍ରତିଦିନ ପଢ଼େ। ଏମିତିକି ଫେଷ୍ଟିଭାଲରେ, ପର୍ବପର୍ବାଣୀରେ ମଧ୍ୟ ମୁଁ ସବୁବେଳେ ପାଠ ପଢ଼େ ଆଉ କନସିଷ୍ଟାଣ୍ଟ ହେଇକି ସବୁବେଳେ ପାଠ ପଢ଼େ ମୁଁ। ତ ସେଥିପାଇଁ ପରୀକ୍ଷା ବେଳକୁ ମୋତେ କିଛି ଅସୁବିଧା ହୁଏନି ଏବଂ ଆରାମରେ ପରୀକ୍ଷା ହେଇଯାଏ। ତ ମୁଁ ମୋଠୁ ଯେଉଁମାନେ ସାନ ଛୋଟ ଭାଇ ଭଉଣୀମାନେ ଏବଂ ଆଗାମୀ ବର୍ଷ ଦଶମ ପରୀକ୍ଷା ଦେବେ, ସେମାନଙ୍କୁ ଏତିକି କହିବାକୁ ଚାହିଁବି କି ସବୁବେଳେ କନସିଷ୍ଟାଣ୍ଟ ହେଇକି ପାଠ ପଢ଼ିବା କଥା। ଯଦି ଆମେ ଗୋଟେ ଦିନ ଏମିତି ଛାଡ଼ିକି ପଢ଼ୁ କିମ୍ବା ପରୀକ୍ଷା ପୂର୍ବ ଦିନ ପ୍ରସ୍ତୁତ ହେଉ, ତାହେଲେ ପଛରେ ଆମକୁ ବହୁତ ହଇରାଣ ହେବାକୁ ପଡ଼ିଥାଏ। ସେଥିପାଇଁ ପ୍ରତିଦିନ ଭଲ ଭାବରେ ପଢ଼ିବା କଥା। ଏବଂ ମୁଁ ବଡ଼ ହେଇକି ପ୍ରଥମେ ତ ଗୋଟିଏ ଭଲ ମଣିଷ ହେବାକୁ ଚାହିଁବି ଏବଂ ମୋର ଇଚ୍ଛା ଅଛି ମୁଁ ଗୋଟିଏ ଭଲ ଡକ୍ଟର ହେବି ଏବଂ ମାନବ ସେବା କରିବି।